କଣ କହିଛି? ମତେ ନିଜେ ସବୁ ସତ ସାମ୍ବାଦିକ ଦୟାକରି କହୁଛି, ରିପୋର୍ଟିଂ କରନ୍ତୁ, ରାଜ୍ୟସଭା ପର୍ଯ୍ୟନ୍ତ ମୁଖପାତ୍ରକୁ ବେସମ୍ମାନ କରିଛି ଉମେଶ ଜେନାର ପିଲା। ଉମେଶ ଜେନାର ପିଲା ରାଜ୍ୟସଭା କଥା କହିବ। ରାଜ୍ୟ ମୁଖପାତ୍ର ଏଠି ବେଇଜ୍ଜତ କରାଯିବ ବରି ବଙ୍ଗଳାରେ। ଏଟା ନିହାତି ଗଛରେ ପଡ଼ିବା ଦରକାର। ମୁଁ ଛାଡ଼ିବି ନାହିଁ। ମନୋଜ ମହାନ୍ତ ରାଜ୍ୟ ମୁଖପାତ୍ର।
ଯେତିକି ହେଲା।
ମୁଁ ପାଗଳା ସାର୍, ଆମକୁ ତମେ ଟିକେ ମାଗଣା ଖାଇବ କି? ମୁଁ ମାଗଣା ଖାଇବ କି? ମତେ କେ ବାଇଟ୍ ଦିଅନ୍ତୁ ସାର୍, ମାନେ ପ୍ଲିଜ ରିକ୍ୱେଷ୍ଟ। ମୁଁ ଆପଣଙ୍କୁ ଭାରି ଟେଲିଂ ସାର୍, ଫ୍ରାଙ୍କଲି ମନୋଜ ମହାପାତ୍ର ଏଠି ମାଗଣା ଖାଇବେ ବୋଲି କହିଛନ୍ତି। ମାନେ ଏମାନେ କହିଛନ୍ତି ବିଲକୁଲ ଜନ ରଘୁ ଭାଇ, ଏଠି ବହୁତ ବଡ ଇନସଲ୍ଟ କରାଯାଇଛି ମୋ ରାଜ୍ୟ ମୁଖପାତ୍ରକୁ। ନାଇଁ, ରମ କଣ ରଘୁ ଭାଇ, ପ୍ଲିଜ ପ୍ଲିଜ, ଏଟା ନ୍ୟୁଜ କରାଯାଉ, ନ୍ୟୁଜ କରାଯାଉ ଏଟା।
କାହିଁକି ବେକାର ଫାଲତୁ କଥା?
କରିବେନି କଣ ପାଇଁ? ମୋ ରାଜ୍ୟ ମୁଖପାତ୍ର ଏଠି ବେଜିତ ଉମେଶ ଜେନାର ପିଲାମାନେ ସୁବୁନା ଆଉ ସେ ଯୋଉ ଦିଟା ପିଲା, ତା ନାଁ ଜାଣେ ମତେ ପରେ ଗଲେ ମୁଁ କହିଦେବି ହେଲା। ସେ କହିଛନ୍ତି।
ଆଚ୍ଛା, କାହିଁକି ବେକାର ଫାଲତୁ?
ପଚାର, ଆମେ ସାମ୍ବାଦିକ ଲୋକମାନେ ପଚାରି ବୁଝନ୍ତୁ ଏ କଥା କେତେ ସତ। ଶହ ଶହ ଲୋକ ମାରିକି ତମେ ମାଗଣା ଖାଇବ ଏଠି।
ବେକାରିଆ ପିଲାଟା।
ବେକାରିଆ ପିଲା ମୁଁ?
ମୁଁ କଣ କହୁଛି, ମୋ କଥା।
ତମେ କଣ ମତେ କହିବ? ମିଡିଆକୁ ବା କହୁଛି ଜାଣିକି, ମିଡିଆକୁ ବା କହୁଛି। ଏଟା ଉମେଶ ଜେନାର ପଲିସି, ଉମେଶ ଜେନାର ପଲିସି।
ବେକାରିଆ।
ରୁହ, ମୁଁ ପଳେଇବି। କଣ ହେଲା? ମନୋଜ ମହାନ୍ତ ତମେ ଏଠି
ମୁଁ ରହିମି ଏଠି, ତୁ ତୋର କଣ କରୁଛୁ? କହୁଛି ପାଟି କର।